ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
Audio Jungle.
ଗୁଡାରି ଏନ୍ଏସି କାର୍ଯ୍ୟାଳୟର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଅବହେଳା ଏବଂ ଅନିର୍ବାର୍ଯ୍ୟ କାରଣ ସାଙ୍ଗକୁ ଦୁର୍ନୀତିର ଗନ୍ତାଘର ପାଲଟିଥିବା ଯୋଗୁଁ ହରିଜନ ସାହି ନାରୀ ସଂଘ କିଛି ସମୟ ପାଇଁ କାର୍ଯ୍ୟାଳୟ ବନ୍ଦ କରିଥିଲା। ଗୁଡାରି ତା 22/8/2019 ଦିନ 9 ଘଣ୍ଟା ଠାରୁ ଦିନ 1 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ଥିଲା। ଏହାର କାରଣ ବଂଶଧାରା ସଂଘ ଅନୁଧ୍ୟାନ କରିଥିଲା। କାରଣ ବୁଝିବାରୁ ହରିଜନ ସାହିର ମହିଳା ସଂଘ ଅଫିସ ମୁହଁରେ କିଛି ସମୟ ଧାରଣା ଓ ଅନଶନ କରିଥିଲେ। ବୟାନ ଦେଇଥିଲେ, ଗୁଡାରି ଏନ୍ଏସିର ଗୋଷ୍ଠୀ କେନ୍ଦ୍ର କାମର ଶେଷ 8 ମାସ ପରେ ମଧ୍ୟ ଟଙ୍କା ବିଲ୍ ହେଉନାହିଁ। ଲାଞ୍ଚ ବାବଦକୁ 40,000 ଟଙ୍କା ଶ୍ରୀମତୀ ଗାୟତ୍ରୀ ସାହୁ ଇଓ ମାଗୁଛନ୍ତି। ଏଣୁ ବିଳମ୍ବ କରି ହଇରାଣ ହରକତ କରାଉଛନ୍ତି।
କାମ ସେଇଟା ଗାଁ ବାଲାର କାମ ନ ହେବା ପର୍ଯ୍ୟନ୍ତ, ବିଲ୍ ନ ହେବା ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିକି ରହିବ ଏଠି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପଡ଼ିକି ରହିବ, ଯେଉଁଦିନ ପର୍ଯ୍ୟନ୍ତ ବିଲ୍ ନ ହେବା ପର୍ଯ୍ୟନ୍ତ।
ଋଣ କରି ସୁଧ ଦେଇ ଗୋଷ୍ଠୀ କେନ୍ଦ୍ର କାମ ମହିଳା ସଂଘଙ୍କ ଦ୍ୱାରା ନିର୍ମାଣ ହେଲା। କାମର ଶେଷ ପରେ ଜେଇ ଯାଇ ଅନୁଧ୍ୟାନ କରି ସବୁ ଫାଇନାଲ ରିପୋର୍ଟ ପଠାଇଦେଲେ, କିନ୍ତୁ ସୁଧ ବଢ଼ୁଛି, ଟଙ୍କା ମିଳୁନାହିଁ ବୋଲି କହିଥିଲେ। ଏହି ବିଷୟକୁ ତନାଘନା କରି ବଂଶଧାରା ସାମ୍ବାଦିକ ସଂଘ ଗୁଡାରି ଇଓ ମହୋଦୟଙ୍କୁ ପଚାରିଥିଲେ। ବିଲ୍ ପଠାଯାଇଅଛି, ପିଡିଓ ସବ୍ କଲେକ୍ଟରଙ୍କ ପାଖରୁ ଆସିଲେ ଟଙ୍କା ପୈଠ କରାଯିବ। 40,000 ଟଙ୍କା ଲାଞ୍ଚ ବିଷୟରେ ମଧ୍ୟ ବଂଶଧାରା ସାମ୍ବାଦିକ ସଂଘ ପ୍ରଶ୍ନ କରିଥିଲେ। ଶ୍ରୀମତୀ ଗାୟତ୍ରୀ ସାହୁ ଇଓ କହିଥିଲେ ଯେ ବିଲ୍ ତ ହୋଇନାହିଁ, ଟଙ୍କା ମାଗିବା କେତେ ଦୂର ସମ୍ଭବ? ବିଲ୍ ହେଲେ ତ ଜଣେ ଜଣକୁ ଟଙ୍କା ମାଗିଥାଏ ନା। ବିଲ୍ ନ ହୋଇ କେବେ କ'ଣ କାହାକୁ କିଏ ଟଙ୍କା ମାଗିଲାଣି? ଏହା ଏକ ଅସମ୍ଭବ କଥା। ବଂଶଧାରା ସଂଘ ହରିଜନ ସାହି ନାରୀମାନଙ୍କୁ କାର୍ଯ୍ୟାଳୟ ବନ୍ଦରୁ ମୁକ୍ତ କରିବ ବୋଲି କହିଥିଲେ। ପରେ ଗୁଣପୁର ଉପଜିଲ୍ଲାପାଳ ମହୋଦୟଙ୍କ ଫୋନ୍ ଯୋଗେ ଅଭିଯୋଗକାରୀଙ୍କୁ ଆସନ୍ତା ମଙ୍ଗଳବାର ଦିନ ସୁଦ୍ଧା ଟଙ୍କା ପୈଠ କରାଯିବ ବୋଲି ଜଣାଇଥିବାରୁ ଅନଶନରୁ ଓହରିଥିଲେ।
8 ମାସ ହେଲାଣି, ସେ ପଇସା ବିଲ୍ ହଉନି। ସେ ପଇସା ପାରେ ବୋଲିକି ଆମ ଗୋଷ୍ଠୀ ଲୋକ ସମସ୍ତେ ହେଇକି ପଇସା ଦେଇକି କରିଛୁ। ସେ ପଇସା ବିଲ୍ ହେଲେ ଯାଇକି ଏ ଅନଶନ ଭାଗିବ, ନହେଲେ ଅନଶନ ଯେତେବେଳେ ବିଲ୍ ନ ହେବା ସେଠି ରହିବୁ ଆମେ।
ନାଇଁ, ଗୋଷ୍ଠୀ ସମସ୍ତେ ମିଳିମିଶି କରିଥିଲ?
ହଁ, ମିଳିମିଶିକି ସମସ୍ତେ ପଇସା ଦେଇଛୁ।
ଆଁ?
ପଇସା ଦେଇଛୁ, ଗ୍ରୁପ ପଇସା ଦେଇଛୁ ଆମେ।
3 ମାସ ଭିତରେ ବିଲ୍ ହବ ବୋଲି କହିଲେ, 3 ମାସ, ଏବେ 8 ମାସ ଚାଲୁଛି।
ନାଇଁ, ତମକୁ କଣ କହିଥିଲେ କାମ ଦେଲା ବେଳକୁ?
3 ମାସ ପରେ।
3 ମାସ ପରେ ବିଲ୍ ହେବ ବୋଲି କହିଥିଲେ। 3 ମାସ ପରେ ବିଲ୍ ହେବ ବୋଲି କହିବାଟା ଏବେ 8 ମାସ ହେଲା ବିଲ୍ ହେଇନି। ଆମେ ସୁଧରେ ପଇସା ଆଣିଛୁ।
କିଛି କରିଥିଲେ କାମ ତୁରନ୍ତ ସରିବ।
ସୁଧରେ ପଇସା ଆଣିଛୁ। ଏବେ 8 ମାସ ହେଲା, ସୁଧ ପଇସା କେତେ ହୋଇନଥିବ, 2,000 2 ଲକ୍ଷ ଟଙ୍କା ଆଣିଛୁ ଆମେ।
ଆଉ ସୁଧ କରିକିରି ତମେ କାମ କରିଥିଲ?
ହଁ, କାମ କରିଛୁ।
କାମ ବିଲ ହେଇ ମାନେ ତମର ସବୁ ମେଜରମେଣ୍ଟ ଏସବୁ ମପା ମପି ଅବଶ୍ୟ ଯାଇ କରିଦେଲେ କି?
କରିଦେଇଛନ୍ତି, ସବୁ କରିଦେଇଛନ୍ତି।
ସବୁ ହେଇଯାଇଛି?
ହଁ, ସବୁ କରିଦେଇଛନ୍ତି।
ଫାଇନାଲ ହେଇଯାଇଛି?
ହଁ।
ହେଲେ ମଧ୍ୟ ବିଲ ହଉନି?
ନା, ବିଲ୍ ହଉନି।
କାରଣ କଣ? ଆର କଣ ଭିତର ରହସ୍ୟ ଅଛି କି?
ଭିତର ରହସ୍ୟ କଣ ଥିବ?
ନାଇଁ, କଣ ତମକୁ କିଏ ପଇସା ମାଗିଲେ କି ନହେଲେ ଆଉ କଣ ହେଇଛି?
ହଁ। ଆମକୁ ଲାଞ୍ଚ ମାଗୁଛନ୍ତି।
କଣ କେତେ ମାଗୁଛନ୍ତି?
ଆମକୁ ଲାଞ୍ଚ ନାହିଁ କି 40,000 ଦେଲେ ବିଲ୍ କରିଦେବେ ବୋଲି କହୁଛନ୍ତି।
ଆଉ 40,000 ଦେଲେ ବିଲ୍ କରିବି ବୋଲି କହୁଛନ୍ତି। ହଁ।
ଏ ବିଷୟରେ କିଏ କହିଲେ?
ହେଲେ ଏଇଟା ତମେ ଆମର ବର୍ତ୍ତମାନ ସବ୍ କଲେକ୍ଟର ଅଛନ୍ତି, ଚେୟାରମ୍ୟାନ, ତାଙ୍କୁ ଜଣେଇଲ କି?
ନା, ଆମେ ଜଣେଇନୁ।
ଜଣେଇନ?
ନା, ଜଣେଇନୁ।
ଜଣେଇବା କଥା, ଏଇଟା ଗୋଟେ ଭୁଲ ହେଇଛି। ହଉ।
ମାଗିଛନ୍ତି, ହଁ।
ଆଁ? କିଏ ମାଗିଲେ?
ଦିଦି ମାଗିଛନ୍ତି।
ଦିଦି ବୋଲେ କିଏ?
ମ୍ୟାଡମ ମାଗିଛନ୍ତି।
ଏଜୁକେଟ ଅଫିସର ମାଗିଛନ୍ତି?
ହଁ, ମାଗିଛନ୍ତି।
ହଁ। ଆଉ କଣ ଅସୁବିଧା ଅଛି କି? ଆଉ କାହା ଦ୍ୱାରା, କୋ ଅଫିସର କି ନହେଲେ ଆଉ କିଏ କି?
ନାଇଁ, କୋ ଅଫିସର କିଛି ନା।
ଜେଇ?
ନାଇଁ, ଜେଇ କିଛି କହିନାହାନ୍ତି। ଜେଇକି ତ କୁକୁଡ଼ା ଗୋଟେ ନେଇଦେବାକୁ ଜେଇ ନାଇଁ ବୋଲିଦେଲା।
ନାଇଁ ବୋଇଲେ?
ହଁ।
ହଉ।
ତୁମେ ଗରିବ ଲୋକ ଆମ
ଆଜିର ମାନେ ଯୋଉ ବସିଛ ଏଠି, ଅଫିସରଟା ବନ୍ଦ ହେଇଛି, ଗୁଡାରି ଜନସାଧାରଣ ହୋଇ
ଏହି କାର୍ଯ୍ୟାଳୟ ବନ୍ଦ ଯୋଗୁଁ ଗୁଡାରି ସହର ଜନସାଧାରଣଙ୍କ କାର୍ଯ୍ୟ ବନ୍ଦ ହୋଇଥିଲା। ଗୁଡାରିରୁ ବୀରକିଶୋର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ।
ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।